ଖିରେଇ ଟାଙ୍ଗରୀ ଟୋଲ ପ୍ଲାଜାରେ ଅବ୍ୟବସ୍ଥା ଲାଗି ଦୁର୍ଘଟଣା ବଢ଼ୁଛି। ଗାଡ଼ି ଧକ୍କାରେ ଦୁଇ ଯୁବତୀ ଆହତ। କେନ୍ଦୁଝର ଜିଲ୍ଲା ଦେଇ ଗୁରୁତ୍ୱପୂର୍ଣ୍ଣ ମୁମ୍ବାଇ କୋଲକାତା ଜାତୀୟ ରାଜପଥ ନମ୍ବର 49 ଯାଇଛି। ଏହି ଜାତୀୟ ରାଜପଥ 49ରେ ଖିରେଇ ଟାଙ୍ଗରୀରେ ରହିଛି ଏକ ଟୋଲ ପ୍ଲାଜା। କିଛି ଦିନ ହେବ ସବୁ କର୍ମଚାରୀ କେନ୍ଦ୍ରୀୟ ସ୍ତରରେ ଦରମା ପାଇବାକୁ ଦାବି କରି ଆନ୍ଦୋଳନ କରି ବସିଛନ୍ତି। ତେଣୁ ସେଠାରେ ବେପରୁଆ ଗାଡ଼ି ଚଳାନ ବଢ଼ିଛି। ଅଭିଯୋଗ ଓ ନିୟନ୍ତ୍ରଣ କରିବାକୁ କେହି ନାହିଁ। ତେଣୁ ଏଠାରେ ଗାଡ଼ିଗୁଡ଼ିକ ନିୟନ୍ତ୍ରଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଆଜି ଏହି ପରି ବେପରୁଆ ଗାଡ଼ି ଚଳାନ ଲାଗି ଗୋଟିଏ ପିକଅପ୍ ଗାଡ଼ି ବ୍ୟାକ୍ କରି ଦୁଇ ଯୁବତୀଙ୍କୁ ଧକ୍କା ଦେଇଛି। ସେଥିରୁ ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯାଇଛି। ଏହି ଟୋଲ ପ୍ଲାଜା ନିକଟରେ ଅନେକ ଧନଜୀବନ ହାନି ଘଟିଲାଣି। ତେଣୁ ଟୋଲ ପ୍ଲାଜା କର୍ମଚାରୀଙ୍କ ସମସ୍ୟା ସମାଧାନ କରି କାମ ଦେବା ସହ ବେପରୁଆ ଗାଡ଼ି ଚାଳକକୁ ନିୟନ୍ତ୍ରିତ କରିବାକୁ ରାସ୍ତାରେ ସ୍ପିଡ୍ ବ୍ରେକର ଲଗାଇ ଆବଶ୍ୟକ ସୂଚନା ଫଳକ ଓ ସିସିଟିଭି ଫୁଟେଜ ବ୍ୟବସ୍ଥା କରିବାକୁ ସାଧାରଣ ଦାବି କରିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।